ଆଇପିଏଲ୍ରେ ସାଇ ସୁଦର୍ଶନଙ୍କ ଶ୍ରେଷ୍ଠ ଇନିଂସ। ଚେନ୍ନାଇ ବିପକ୍ଷରେ କରିଥିଲେ ଦମଦାର ବ୍ୟାଟିଂ। 47ଟି ବଲ୍ରେ 96 ରନ୍। ମଇଦାନରେ ଚେନ୍ନାଇ ପାଇଁ ସାଜିଥିଲେ କଣ୍ଟା। ସରିଛି ଆଇପିଏଲ୍ 2023 ଫାଇନାଲ। ବାଜି ମାରି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ କାଲିର ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ 22 ବର୍ଷୀୟ ଖେଳାଳି ସାଇ ସୁଦର୍ଶନ ଚମତ୍କାର ଇନିଂସ ଖେଳିଥିଲେ। ସେ 47ଟି ବଲ୍ରେ 97 ରନ୍ କରିଥିଲେ। ସେଥିରେ 8ଟି ଚୌକା ଏବଂ 6ଟି ଛକା ରହିଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସୋମବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ଗୁଜରାଟ ଟାଇଟାନ୍ସର ସାଇ ସୁଦର୍ଶନ। ଯଦିଓ ସେ ନିଜ ଶତକ ହାସଲ କରିପାରିନଥିଲେ, ତଥାପି ନିଜ ଇନିଂସରେ ଦର୍ଶକଙ୍କ ମନ ଜିଣି ପାରିଥିଲେ। ମାତ୍ର 4 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ ବି ଆଇପିଏଲ୍ରେ ତାଙ୍କର ଶ୍ରେଷ୍ଠ ଇନିଂସ ରହିଛି। ଗତକାଲିର ଫାଇନାଲ ମ୍ୟାଚ୍ ପରେ ଲଗାତାର ଭାବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରି ଆସୁଛନ୍ତି ସାଇ ସୁଦର୍ଶନ। 2022ରେ ଆଇପିଏଲ୍ ନିଲାମରେ ଗୁଜରାଟ ଟାଇଟାନ୍ସରେ ଖେଳିବାକୁ ସୁଦର୍ଶନଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ଆଇପିଏଲ୍ ସିଜନରେ ଏକାଦଶ ସ୍ଥାନ ପାଇବାର ସୁଯୋଗ ପାଇବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ କେନ୍ ୱିଲିୟମସନଙ୍କୁ ଆଘାତ ଲାଗିବା ପରେ ସାଇ ସୁଦର୍ଶନଙ୍କୁ ଖେଳିବାକୁ ସୁଯୋଗ ମିଳିଥିଲା। 2022 ମସିହାରେ ଆଇପିଏଲ୍ରେ ଆସିବା ପୂର୍ବରୁ ସେ ତାମିଲନାଡୁ ପ୍ରିମିୟର ଲିଗ୍ର ସବୁଠାରୁ ଦାମୀ ଖେଳାଳି ଥିଲେ। ତେବେ କିଏ ଏଇ ସାଇ ସୁଦର୍ଶନ, ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେ କିଏ ଏବଂ କେବେଠାରୁ କ୍ରିକେଟ ସହ ଜଡ଼ିତ ଅଛନ୍ତି। ତାମିଲନାଡୁର ଚେନ୍ନାଇର ବାସିନ୍ଦା ହେଉଛନ୍ତି ସାଇ ସୁଦର୍ଶନ। 2001 ମସିହା ଅକ୍ଟୋବର 15ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଉଷା ଆଲଗୁ ରାଜ୍ୟସ୍ତରୀୟ ଭଲିବଲ ଖେଳାଳି ଏବଂ ତାଙ୍କ ବାପା ଜଣେ ଜାତୀୟ ସ୍ତରୀୟ ଆଥଲେଟ୍ ଥିଲେ। ସୁଦର୍ଶନ ଘରୋଇ କ୍ରିକେଟରେ ତାମିଲନାଡୁକୁ ପ୍ରତିନିଧିତ୍ୱ କରୁଥିଲେ। ସାଇ ସୁଦର୍ଶନ 7ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ବେଳେ 11ଟି ଲିଷ୍ଟ ଏ ଏବଂ 25ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। Bureau report, Odisha Bhaskar.